ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯଦି ନିଷ୍ଠା ଟ୍ରେନିଂ ନେଇ ବି କିଛି ଜାଣିପାରୁନାହାନ୍ତି, ତ ତାକୁ ମୁଁ ଏଠି ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝାଇବି। ତ ନିଷ୍ଠା ଟ୍ରେନିଂ ଆପଣ ନେଉଛନ୍ତି, ଧରନ୍ତୁ ପଢ଼ୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ଧରନ୍ତୁ କିଛି ବୁଝି ହେଉନି କି କିଛି ଜାଣି ହେଉନି, ତ ତା ବିଷୟରେ ମୁଁ ଆଉ ଟିକେ ଆପଣମାନଙ୍କୁ କ୍ଲାରିଫାଏ କରିବି, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ଟ୍ରେନିଂରେ ବୁଝି ହେବ, ଜାଣି ହେବ ଏବଂ ଇନ୍ ଫ୍ୟୁଚରରେ ଆପଣମାନଙ୍କ ପାଇଁ ଯଦି କିଛି ଟେଷ୍ଟ ହୁଏ, ତେବେ ଟେଷ୍ଟରେ ଆପଣମାନେ ତାହା ନିଶ୍ଚୟ ଆପଣମାନଙ୍କର କାମରେ ଆସିବ। ତ ପ୍ରଥମ ଏଠି କେତେଟା ପଏଣ୍ଟ ଅଛି ଯେ ଆମେ ଯେଉଁ ବର୍ତ୍ତମାନ ଯାଇଛେ, ଆମେ ମଡୁଲ୍ 1କୁ ଯାଇଛେ ଏବଂ ମଡୁଲ୍ 1 ଯେଉଁଟାକି ଆପଣଙ୍କର ଅଛି ଓଡ଼ିଶା, ଯେଉଁଟାକି ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ମଡୁଲ୍ 1ରେ ଅଛି। ମଡୁଲ୍ 1ର ଆଜି ଆମର ହେଉଛି ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ ଅଛି କରିକୁଲମ୍। ଆପଣ ଦେଖିବେ ନିଜ ଭିଡ଼ିଓରେ କରିକୁଲମ୍ ମାନେ ପାଠ୍ୟକ୍ରମ। ତ ପାଠ୍ୟକ୍ରମରେ ତିନି ଚାରିଟା ପଏଣ୍ଟ ଅଛି। ପାଠ୍ୟକ୍ରମ ପ୍ରଥମେ କାହାକୁ କୁହାଯାଏ, ପାଠ୍ୟକ୍ରମ ସହିତ ଯେଉଁ ସମ୍ପର୍କିତ ଶବ୍ଦ ତାହାକୁ କେମିତି ସଜାଇବେ ବା ଉନ୍ମୁକ୍ତ ଶବ୍ଦକୁ କେମିତି ସଜାଇବେ ଏବଂ ନୂତନ ବିଦ୍ୟାଳୟ ଶିକ୍ଷା ଢାଞ୍ଚାରେ କ'ଣ ପରିବର୍ତ୍ତନ ହେଇଛି। ତ ତିନି ଚାରିଟି ପଏଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରାଇବି। ତ ପ୍ରଥମେ ଦେଖନ୍ତୁ ଯେ ପେଜ୍ ଓପନ୍ ହେଇକି ଅଛି, ଆପଣ ପାଠ୍ୟକ୍ରମ ଦେଖୁଛନ୍ତି। ସେ କହୁଛି ଆପଣମାନଙ୍କୁ ଏଇସବୁ ଶବ୍ଦକୁ ସଜାଇବା ପାଇଁ, କାହିଁକି ନା ଏଇସବୁ ଶବ୍ଦ ପାଠ୍ୟକ୍ରମ ଭିତରେ ସମ୍ପର୍କିତ, ପାଠ୍ୟକ୍ରମ ସହିତ ଜଡ଼ିତ। ତ ଏଇ ଯେଉଁ ଶବ୍ଦ ଦିଆହେଇଛି, ସେଗୁଡ଼ିକ ଆପଣ ହେଉଛି ପଦାତୁ କ୍ରମରେ ସଜେଇବ। ଅର୍ଥ କିଏ ଆଗେ ରହିବ, ତାପରେ କିଏ ରହିବ, ତାପରେ କିଏ ରହିବ। କିଛି ଶବ୍ଦ ଅଛି, ଜାତୀୟ ଶିକ୍ଷାନୀତି ଅଛି, ପାଠ୍ୟକ୍ରମ ଅଛି, ପାଠ୍ୟପୁସ୍ତକ ଅଛି, ଶିକ୍ଷଣ ଫଳାଫଳ ଅଛି, ପାଠ୍ୟ ଖସଡ଼ା ଅଛି, ଶିକ୍ଷକ ସହାୟକ ସାମଗ୍ରୀ ଏବଂ ଜାତୀୟ ପାଠ୍ୟକ୍ରମ ରୂପରେଖ ଅଛି। ତ ଏଇ ଶବ୍ଦ ଗୁଡ଼ାକ ଅଛି, ଏଗୁଡ଼ାକୁ ପ୍ରଥମେ ଆପଣ ସଜେଇବେ। ତ ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ଆପଣ ସଜାନ୍ତୁ। ଯଦି ନ ସଜେଇ ପାରିବେ, ମୁଁ ଏଇ ଭିଡ଼ିଓରେ ୟାର ଉତ୍ତର ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆପଣମାନେ ଯେଉଁ ମୁଁ ପ୍ରଥମେ ଦେଖାଇଥିଲି ଯେ ଆପଣମାନେ ଯେଉଁ ଶବ୍ଦକୁ ଦେଖିଥିଲେ, ସେ ଶବ୍ଦକୁ ସଜାଡ଼ିବେ। ତ ଏଇଠି ଟୋଟାଲ୍ ଅଛି ସେ ଶବ୍ଦ ସବୁ। ସେ ଶବ୍ଦ ଗୁଡ଼ିକ ମୁଁ ମାନେ ଆପଣ ଜାଣିନେବେ, ଏଇଠି ସବୁ ସେଗୁଡ଼ିକ ଅଛି। ତ ସେଗୁଡ଼ାକ କିପରି ଭାବରେ ସଜେଇବେ, ଏଇ ପାଠ୍ୟକ୍ରମଟିକୁ ପଢ଼ିଲେ ଜାଣିବେ। ତ ଏଇଠି ବି ଆମେ ଜାଣିବା ପାଠ୍ୟକ୍ରମ କାହାକୁ କୁହାଯାଏ ଏବଂ ସେ ଶବ୍ଦ ଗୁଡ଼ାକ ଯେଉଁ ଆମେ ଜାଣିନେବା ଯେ ଉନ୍ମୁକ୍ତ ଶବ୍ଦ ଗୁଡ଼ିକୁ କିପରି ସଜାଇବା। ଏ ଦୁଇଟା କ୍ୱେଶ୍ଚନ୍ ଉତ୍ତର ଏଇଠି ପାଇଯିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ବିଦ୍ୟାଳୟ କାର୍ଯ୍ୟ ନିଘଣ୍ଟକୁ କିଏ ମାର୍ଗଦର୍ଶନ କରେ, ସେ ସମ୍ପର୍କରେ ଆପଣ କେବେ ବିସ୍ମୟାନ୍ୱିତ ହୋଇଛନ୍ତି କି? ଏକ ନିର୍ଦ୍ଦିଷ୍ଟ ଉପାୟରେ ଗୋଟିଏ ବିଦ୍ୟାଳୟରେ କାର୍ଯ୍ୟ କରିବା ପାଇଁ ବିଦ୍ୟାଳୟରେ କିପରି ବହୁବିଧ କାର୍ଯ୍ୟ ପରିଚାଳନା କରିବା ନିମିତ୍ତ କୌଣସି ବ୍ୟାପକ ମାର୍ଗଦର୍ଶୀ ନୀତି ଅଛି କି? ହଁ, ଏଥି ନିମିତ୍ତ ପାଠ୍ୟକ୍ରମ ରହିଛି, ଯାହାକୁ ଜାତୀୟ ପାଠ୍ୟକ୍ରମ ରୂପରେଖ କୁହାଯାଏ। ଏହା ଆମ ବିଦ୍ୟାଳୟ ଗୁଡ଼ିକରେ ପରିଚାଳିତ ହେଉଥିବା କାର୍ଯ୍ୟଗୁଡ଼ିକ ମାର୍ଗଦର୍ଶନ କରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେ ସେ କହିଲା ଯେ ସ୍କୁଲଟା ଚାଲୁଛି, ସ୍କୁଲରେ ଯେଉଁ ବିଭିନ୍ନ କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ କରିବା ପାଇଁ କୌଣସି ପ୍ରକାର ସେମିତି ନୀତି ନିୟମ କିଛି ଅଛି କି, କିଛି ମାର୍ଗଦର୍ଶୀ ଅଛି କି? ହଁ, ତା ଉତ୍ତର ହେଲା ହଁ। କୌଣସି ବିଦ୍ୟାଳୟକୁ ଚଲାଇବା ପାଇଁ ବା ବିଦ୍ୟାଳୟର କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଅଛି, ଯାହାକୁ କୁହାଯାଏ ଜାତୀୟ ପାଠ୍ୟକ୍ରମ ରୂପରେଖ କୁହାଯାଏ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟାକି ହେଲା ଜାତୀୟ ପାଠ୍ୟକ୍ରମ ରୂପରେଖ। ଆପଣ ଦେଖିଲେ ଏଇ ଜିନିଷଟା। ତ ଜାତୀୟ ପାଠ୍ୟକ୍ରମ ରୂପରେଖ ଅଛି, ଯାହାକୁ କୁହାଯାଏ ଆମେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏହା ଆମ ବିଦ୍ୟାଳୟ ଗୁଡ଼ିକ ପରିଚାଳିତ କାର୍ଯ୍ୟଗୁଡ଼ିକ ମାର୍ଗଦର୍ଶନ କରେ। ବିବିଧ କାର୍ଯ୍ୟ ଓ ବିଷୟ ପାଇଁ ଏହି ରୂପରେଖ ସମ୍ବଳ ଓ ସମୟର ଆବଣ୍ଟନ ନିମିତ୍ତ ସାହାଯ୍ୟ କରେ। ତେଣୁ ଯେଉଁଗୁଡ଼ାକ ଆପଣମାନଙ୍କର ଆସିଲା ଯେ ବିଭିନ୍ନ ଗୁଡ଼ାକ କାର୍ଯ୍ୟ ଗୁଡ଼ିକ ମାର୍ଗଦର୍ଶନ କରେ, ବିଭିନ୍ନ କାର୍ଯ୍ୟ ବିଷୟରେ ପାଇଁ ରୂପରେଖ ସମ୍ବଳ ସମୟର ଆବଣ୍ଟନ ନିମିତ୍ତ ସାହାଯ୍ୟ କରେ। ଏଇ ହେଲା ଜାତୀୟ ପାଠ୍ୟକ୍ରମ ରୂପରେଖ। ତ ପରିବେଶ, ସମାଜ, ବୈଜ୍ଞାନିକ ମନୋବୃତ୍ତି ଇତ୍ୟାଦି ଦିଗରେ ବିଭିନ୍ନ ପ୍ରକାର ସମ୍ବେଦନଶୀଳତା, ସାମାଜିକ ମୂଲ୍ୟବୋଧ ଗୁଡ଼ିକୁ ସମନ୍ୱିତ କରିବାରେ ଏହି ରୂପରେଖ ମଧ୍ୟ ମାର୍ଗଦର୍ଶନ କରିଥାଏ। ତେଣୁ ଫାଷ୍ଟ ଆସିଲା ଜାତୀୟ ପାଠ୍ୟକ୍ରମ ରୂପରେଖ। ମନେ ରଖନ୍ତୁ, ଏହି ରୂପରେଖ ମଧ୍ୟ ମାର୍ଗଦର୍ଶନ କରିଥାଏ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ। ବିଦ୍ୟାଳୟରେ ଏହି ସମସ୍ତ କାର୍ଯ୍ୟଗୁଡ଼ିକ ଏହି ପ୍ରକାର ସାଧାରଣ କୋଡ଼କୁ ସମନ୍ୱିତ କରେ। ତାପରେ ଆମେ ନେକ୍ସଟ ଦେଖିବା, ଜାତୀୟ ପାଠ୍ୟକ୍ରମ ରୂପରେଖକୁ କିଏ ମାର୍ଗଦର୍ଶନ କରିଥାଏ ଭଳି ଆଉ ଏକ ପ୍ରଶ୍ନ ଆପଣଙ୍କ ମନରେ ଥାଇପାରେ। ଏହାକୁ ମାର୍ଗଦର୍ଶନ କରିବା ପାଇଁ ଗୋଟିଏ ଦସ୍ତାବିଜ ଅଛି କି, ମାନେ କୌଣସି ବହି ଅଛି କି? ଏହି ପ୍ରଶ୍ନ ପାଇଁ ମୋର ଉତ୍ତର ମଧ୍ୟ ହଁ ହେବ, ଅଛି। ନୀତି ଆଧାରିତ ଦସ୍ତାବିଜ ରହିଛି, ଯାହାକୁ ଜାତୀୟ ଶିକ୍ଷାନୀତି କୁହାଯାଏ। ମନେ ରଖନ୍ତୁ, ଜାତୀୟ ପାଠ୍ୟକ୍ରମ ଯେଉଁ ଆଧାରରେ ରହିଲା, ରୂପରେଖ ରହିଲା, ତାକୁ ମଧ୍ୟ ମାର୍ଗଦର୍ଶନ କରିବା ପାଇଁ, ଜାତୀୟ ପାଠ୍ୟକ୍ରମ ରୂପରେଖକୁ ମାର୍ଗଦର୍ଶନ କରିବା ପାଇଁ ଗୋଟେ ଅଛି, ଯାହାକୁ କୁହାଯାଏ ଜାତୀୟ ଶିକ୍ଷାନୀତି। ଆମର ଦୁଇଟି ଜାତୀୟ ଶିକ୍ଷାନୀତି ରହିଛି। ଗୋଟେ 1900 68ରେ ହୋଇଥିଲା, ଆଉ ଗୋଟେ 1986 ମସିହାରେ ହେଇଛି। ତେଣୁ ଏଇ ଯେଉଁ ଦୁଇଟି ଜାତୀୟ ଶିକ୍ଷାନୀତି ଆମର ରହିଛି, ଆମ ଦେଶର ବିଭିନ୍ନ ସ୍ତରରେ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଯଦିଓ ଏଇ ଦୁଇଟି ନୀତି ମାର୍ଗଦର୍ଶନ କରେ, ଅବଶ୍ୟ ବିଦ୍ୟାଳୟ ଶିକ୍ଷା ପାଇଁ ଏହାର ନିର୍ଦ୍ଦିଷ୍ଟ ସୁପାରିଶ ମଧ୍ୟ ରହିଛି। ଆମ ଦେଶର ଯେଉଁ ସାରା ଶିକ୍ଷାନୀତି ଚାଲୁଛି, ଯେତେ ବି ରହୁଛି ଦେଶରେ, ସମସ୍ତଙ୍କୁ ଏଇ ଦୁଇଟି ମାର୍ଗଦର୍ଶନ ନୀତି ସୁପାରିଶ କରେ, 1968 ଆଉ 1986। ତେଣୁ ଜାତୀୟ ଶିକ୍ଷାନୀତି ଜାତୀୟ ପାଠ୍ୟକ୍ରମ ରୂପରେଖ ମାର୍ଗଦର୍ଶନ କରେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟକୁ ଏହାର ପାଠ୍ୟକ୍ରମ ପାଇଁ ମାର୍ଗଦର୍ଶନ କରେ। ସମ୍ପ୍ରତି 2019 ମସିହାରେ ଗୋଟେ ନୂଆ ଜାତୀୟ ଶିକ୍ଷାନୀତି ଅଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଚୂଡ଼ାନ୍ତ ହୋଇନାହିଁ। ଏହି ନୂତନ ଜାତୀୟ ଶିକ୍ଷାନୀତି ଚୂଡ଼ାନ୍ତ ହେବା ପରେ ଆମେ 2020 ବା 2021ରେ ନୂତନ ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇବୁ। ତାମାନେ ଯେଉଁ 1968ରେ ହେଇଥିଲା, 1986ରେ ହେଇଥିଲା, ଯେ ଦୁଇଟା ସାରା ଦେଶରେ ଚାଲିଯାଇଛି, ମାନେ ଜାତୀୟ ଆମେ ଯେଉଁ ପାଠ ପଢ଼ା ହେଉଛି ତା'ର ସିଷ୍ଟମକୁ ଏମାନେ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ବର୍ତ୍ତମାନ 2019 ମସିହାରେ ଗୋଟେ ନୂଆ ଜାତୀୟ ଶିକ୍ଷାନୀତି ଅଣାହେଇଛି, ତା 2020 ବା 21ରେ କାର୍ଯ୍ୟକ୍ରମ ମାନେ ରୂପରେଖ ପାଇବ, ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇବ ବୋଲି ଆଶା କରାହେଉଛି। ଜାତୀୟ ପାଠ୍ୟକ୍ରମ ଆଧାରକୁ ବିଚାରକୁ ନେଲେ ଏପର୍ଯ୍ୟନ୍ତ ଆମର ଚାରୋଟି ପାଠ୍ୟକ୍ରମ ଆଧାର ରହିଛି। ମନେ ରଖନ୍ତୁ, ଚାରୋଟି ପାଠ୍ୟକ୍ରମ ଆଧାର ରହିଛି। ଗୋଟେ ହେଲା NCERT ଦ୍ୱାରା ପ୍ରଥମଟି 1975 ମସିହାରେ ଅଣାଯାଇଥିଲା ବେଳେ ଅନ୍ୟଗୁଡ଼ିକ 1988, 2000 ଏବଂ ଶେଷରେ 2005ରେ ଅଣାଯାଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଯେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ମୁଁ ପ୍ରଥମରୁ ଏଇଠି ବୁଝେଇ ଦେଉଛି। ଏଇଠି ତଳକୁ ଯାହା ଯାହା ବି ଲେଖା ହେଇଛି ଆପଣମାନେ ପଢ଼ିବେ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ କାହିଁକି 1975, 1988, 2000, 2005 ଚାରିଟା ହେଲା, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାର ସମୟ ଅନୁଯାୟୀ ମଣିଷ ପରିବର୍ତ୍ତନଶୀଳ ହୁଏ, ସମୟ ଅନୁଯାୟୀ ପରିବେଶ ପରିବର୍ତ୍ତନଶୀଳ ହୁଏ, ସେରକ ସମୟ ଅନୁଯାୟୀ ଆମେ ଶିକ୍ଷାକୁ ପରିବର୍ତ୍ତନ କରି ଚାଲିଛୁ। ତେଣୁ 1975 ମସିହାରେ ଯେଉଁ ଥିଲା ଆପଣମାନଙ୍କର ଜାତୀୟ ପାଠ୍ୟକ୍ରମ ଆଧାର, ସେଥିରେ ଯେଉଁ ନୀତି ନିୟମ ଥିଲା ତାକୁ ଦେଖାଗଲା ଯେ ତାହା କିଛି ପୁରୁଣା ହେଇଯାଇଛି ଏବଂ 1988ରେ ତାକୁ ନୂତନ ଭାବେ ଆଉଥରେ କରାଗଲା, କିଛି ଆଡ଼୍ କରାଗଲା, କିଛି କଟ୍ କରାଗଲା। ପୁଣି 2000 ମସିହାରେ ତାକୁ ଆଉଥରେ କରାଗଲା, ପୁଣି 2005 ମସିହାରେ ତାକୁ ଆଉଥରେ କରାଗଲା। ତ ଏସବୁ ବିଦ୍ୟାଳୟକୁ ଡେଭଲପମେଣ୍ଟ କରିବା ପାଇଁ ବା ବିଦ୍ୟାଳୟର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ବା ଉନ୍ନତି କାମ କରିବା ପାଇଁ, ବା ଉନ୍ନତି କହିବା ମାନେ ଆପଣ ଭାବନ୍ତୁନି ଯେ ପାଠ୍ୟକ୍ରମର ଉନ୍ନତି ସହିତ ବିଭିନ୍ନ ପ୍ରକାର ଆମର ପିରିୟଡ଼ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଉନ୍ନତି। ତେଣୁ ଆପଣମାନଙ୍କର ଗୋଟେ ବିଦ୍ୟାଳୟ ଚଳାଇବା ପାଇଁ ଯେଉଁ ଯେଉଁ କାର୍ଯ୍ୟ, ସେଇ କାମ ଗୁଡ଼ାକର ଯେଉଁ ନୀତି ନିୟମ ବାରମ୍ବାର ଚେଞ୍ଜ ହେଉଛି। କାହିଁକି ଚେଞ୍ଜ ହେଉଛି ନା, କାରଣ ଯଦି ପୁରୁଣା ନୀତି ନିୟମରେ ଆମେ ଚଲାଇବା ତେବେ ଆମେ ପୁରୁଣା ରହିଯିବା। ଯେମିତି ବର୍ତ୍ତମାନ ଦେଖନ୍ତୁ କୋଭିଡ଼-19 ରହିଛି। କୋଭିଡ଼-19 ସମୟରେ ଆପଣମାନେ ମାସ୍କ ପିନ୍ଧୁଛନ୍ତି, ଦୂରତା ବଜାୟ ରଖୁଛନ୍ତି, କାହିଁକି? କେବଳ ନିଜକୁ ବଞ୍ଚାଇବା ପାଇଁ ବା ପରିବେଶ ସହିତ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ। ଠିକ୍ ସେରକ 2005ରେ ମଧ୍ୟ ଲାଷ୍ଟ କରାହେଇଛି, ଯେଉଁଟାକି ଆମର ଜାତୀୟ ପାଠ୍ୟକ୍ରମ ରୂପରେଖ ରହିଛି, ଏଗୁଡ଼ାକ ପରିବର୍ତ୍ତନ କରାଯାଉଛି। ତାପରେ ଆସିଲା ଯେ ଶ୍ରେଣୀ ପାଇଁ ବିଭିନ୍ନ ବିଷୟବସ୍ତୁ ପ୍ରସଙ୍ଗକୁ ସ୍ଥିର କରିବା ଭଳି ଏକ ପ୍ରଶ୍ନ ଆସେ। ଆମର ଅନେକ ମାର୍ଗଦର୍ଶୀ ଦସ୍ତାବିଜ ରହିଛି, ଯାହାକୁ ମୁଁ ପାଠ୍ୟ ଖସଡ଼ା ରୂପେ କୁହାଯାଏ। ହଁ, ଏବଂ ଏହି ଉପାୟରେ ସୁପାରିଶ କରିବାକୁ ପଡ଼ିବ, ଯାହାଫଳରେ ବିଦ୍ୟାଳୟ ଗୁଡ଼ିକ ଏକ ପ୍ରକାର ପରିବର୍ତ୍ତନକୁ କାର୍ଯ୍ୟକାରୀ କରିପାରିବେ। ବର୍ତ୍ତମାନ ଆମେ ଯେତେବେଳେ ବିଦ୍ୟାଳୟ ଶ୍ରେଣୀରେ ଅଛୁ, ଶିକ୍ଷାଦାନ କରୁଛୁ, ସେତେବେଳେ ଏକ ପ୍ରସଙ୍ଗ ରହିଛି, ଯାହାକୁ ଆମେ କହୁଛୁ କ'ଣ? ଯାହାକୁ ଆମେ କହୁଛୁ କ'ଣ ନା ଶ୍ରେଣୀ ପାଇଁ ବିଭିନ୍ନ ବିଷୟବସ୍ତୁ ପ୍ରସଙ୍ଗକୁ ସ୍ଥିର କରାହେଇଛି। ହଁ, ଯେ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ପରେ ଗୋଟେ କ୍ଲାସ୍ ପାଇଁ ବିଭିନ୍ନ ବିଷୟ ରହିଛି, ପ୍ରସଙ୍ଗ ରହିଛି, ତ ଏଥିପାଇଁ ଆମର ଏକ ମାର୍ଗଦର୍ଶୀ ଦସ୍ତାବିଜ ରହିଛି କି, ଯାହାକୁ ଆମେ କହୁଛେ ପାଠ୍ୟ ଖସଡ଼ା। ପ୍ରକୃତରେ ଅଛି। ଶ୍ରେଣୀ ପାଇଁ ଯେଉଁ ବିଷୟବସ୍ତୁ ରହିଲା ବା ପ୍ରସଙ୍ଗ ରହିଲା, ତାହାକୁ କୁହାଯାଏ ପାଠ୍ୟ ଖସଡ଼ା, ମାନେ ସ୍କିମ୍ ଅଫ୍ ଲେସନ୍ କୁହାଯାଏ। ଏବଂ ଏଇ ଯେଉଁ ସ୍କିମ୍ ଅଫ୍ ଲେସନ୍ ଆପଣ ଭଲ ଭାବରେ ଜାଣିଛନ୍ତି, କେଉଁ ବିଷୟଟା କେତେ ପିରିୟଡ଼ ନେବ, କ'ଣ କ'ଣ ତା ଭିତରେ ପଢ଼ାଯିବ, କ'ଣ କ'ଣ କରାଯିବ, ସେସବୁ ସେ ଭିତରେ ଥାଏ। ତେଣୁ ଜାତୀୟ ପାଠ୍ୟକ୍ରମ ରୂପରେଖ ପରେ ଆମେ ପାଠ୍ୟ ଖସଡ଼ା ବିକଶିତ କରୁ, କାରଣ ପାଠ୍ୟ ଖସଡ଼ା ଆମକୁ କେବଳ ପାଠ୍ୟ ବିଷୟବସ୍ତୁ ପ୍ରସଙ୍ଗ ଯୋଗାଇ ନଥାଏ, ବରଂ ଶିକ୍ଷାଶାସ୍ତ୍ର ଆମକୁ ମାର୍ଗଦର୍ଶନ ଯୋଗାଇଥାଏ। ତେଣୁ ଶିକ୍ଷା ଶାସ୍ତ୍ରରେ ଆମକୁ ମଧ୍ୟ ଇଏ କ'ଣ କରିଥାଏ ନା ମାର୍ଗଦର୍ଶନ ଯୋଗାଇଥାଏ। ତେଣୁ ବିଷୟବସ୍ତୁ ପ୍ରସଙ୍ଗ ଯୋଗାଇ ନଥାଏ, ବରଂ ଶିକ୍ଷାଶାସ୍ତ୍ର ଆମକୁ ମାର୍ଗଦର୍ଶନ କରିଥାଏ। ଏହି ପ୍ରସଙ୍ଗଗୁଡ଼ିକୁ କିପରି ପରିଚାଳିତ କରିବାକୁ ହେବ, ଜାତୀୟ ପାଠ୍ୟକ୍ରମ ରୂପରେଖ ଗୁଡ଼ିକର ଅନ୍ତର୍ଦୃଷ୍ଟି ଆଣିବାକୁ ହେବ, ଏହା ମଧ୍ୟ ସମୟ ଅବଧି ଉପରେ ମାର୍ଗଦର୍ଶନ କରେ, ଯାହାଦ୍ୱାରା ଶ୍ରେଣୀରେ ପଢ଼ା ଯାଉଥିବା ପଢ଼ାଯିବାକୁ ଥିବା ବିଭିନ୍ନ ବିଷୟବସ୍ତୁ ପ୍ରସଙ୍ଗ ଗୁଡ଼ିକ ଆମକୁ ଆବଣ୍ଟନ କରିବାକୁ ପଡ଼େ। ଥରେ ବିଷୟ କ୍ଷେତ୍ରରେ ଶ୍ରେଣୀ ଗୁଡ଼ିକ ପାଇଁ ବିଷୟବସ୍ତୁ ପ୍ରସଙ୍ଗ ସବୁ ସ୍ଥିର ହୋଇଗଲା ପରେ ଆମେ ବିଷୟ ସୂଚୀ ଆବଶ୍ୟକ କରୁ। ବର୍ତ୍ତମାନ ଉଦାହରଣ ସ୍ୱରୂପ ଯଦି ଖାଦ୍ୟର ଏକ ପ୍ରସଙ୍ଗ ଥାଏ, ହଁ, ଏ ଜିନିଷ ହେଉଛି ଆପଣ ଜାଣିଗଲେ, ଇଏ ହେଉଛି ପାଠ୍ୟ ଖସଡ଼ା। ତେଣୁ ପାଠ୍ୟ ଖସଡ଼ା ବିଷୟରେ ମୁଁ ଆପଣଙ୍କୁ କହିଲି ଯେ ତାର ଗୋଟେ ସ୍କିମ୍ ଅଫ୍ ଲେସନ୍ ଥାଏ, ସେଇ ଲେସନ୍ ଦ୍ୱାରା ଆମେ ପ୍ରତ୍ୟେକ ମାସ କ'ଣ କ'ଣ ପଢ଼ାଯିବ ତାହା କମ୍ପ୍ଲିଟ୍ କରିଥାଉ। ଯେଟା ଉଦାହରଣ ଦେଇଛି, ଗୋଟେ ଖାଦ୍ୟ ଅଛି ପ୍ରସଙ୍ଗ, ଧର ଖାଦ୍ୟଟି କେତୋଟି ପିରିୟଡ଼ରେ ପଢ଼ାଯିବ, କ'ଣ କ'ଣ କିଏ କିଏ କ୍ଲାସ୍ରେ ପଢ଼ାଯିବ, କେମିତି ତାକୁ ପଢ଼ାଯିବ, କ'ଣ କ'ଣ ତା'ର ରହିବ ହେଉଛି ଦକ୍ଷତା, କ'ଣ କ'ଣ ତା'ର ଆଉଟପୁଟ୍ ରହିବ, ଏଗୁଡ଼ିକ ବିଷୟରେ ଆମର ଜଣେଇଥାଏ କିଏ ନା ଇଏ ଆମର ସ୍କିମ୍ ଅଫ୍ ଲେସନ୍। ଏବଂ ତା ବିଷୟରେ ଆମେ ବିଭିନ୍ନ ପ୍ରକାର ଜାଣିଥାଉ। ତେଣୁ ହଁ, ସ୍କିମ୍ ଅଫ୍ ଲେସନ୍ ପରେ ଆପଣମାନେ ଗଲେ ବିଭିନ୍ନ ପ୍ରକାର ବିଷୟ ପଢ଼ାଯିବ। ପ୍ରସଙ୍ଗ ଅନ୍ତର୍ଗତ କ'ଣ ପରିଚାଳନା କରିବାକୁ ହେବ, ସେଗୁଡ଼ା ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଅଛି। ଆମର ଭିନ୍ନ ଭିନ୍ନ ଖାଦ୍ୟାଭ୍ୟାସ ରହିଛି, ତେଣୁ ବିଭିନ୍ନ ଖାଦ୍ୟ ସଂସ୍କୃତି ବି ରହିଛି। ତେଣୁ ଖାଦ୍ୟ ପ୍ରସଙ୍ଗ ଶ୍ରେଣୀ ପରିଚାଳନା କରିବା ପାଇଁ ବିଷୟ ସୂଚୀ ଆବଶ୍ୟକ କରୁ, ଯାହା ପ୍ରସଙ୍ଗ ଆଧାରିତ ହେବା ଦରକାର। ତେଣୁ ବର୍ତ୍ତମାନ ଆସିଗଲା ପାଠ୍ୟପୁସ୍ତକ। ଦେଖନ୍ତୁ, କେରକ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି। ପ୍ରଥମେ ଆସିଥିଲା କେରକ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଆସୁଛି। ତ ବର୍ତ୍ତମାନ ଆସିଗଲା ପାଠ୍ୟପୁସ୍ତକ ଗୁଡ଼ିକ ଆବଶ୍ୟକ ରହିଛି। ତେଣୁ ପାଠ୍ୟପୁସ୍ତକ ଗୁଡ଼ିକ କ୍ରିୟା ପ୍ରତିକ୍ରିୟା ଭିତ୍ତିକ ଶିକ୍ଷାର୍ଥୀମାନଙ୍କ ଅଭିଜ୍ଞତା ପାଇଁ ବହୁ ପରିମାଣରେ ସ୍ଥାନ ପ୍ରଦାନ କରିବା ଆବଶ୍ୟକ, ଯାହାଫଳରେ ସେମାନେ ଶ୍ରେଣୀରେ ନିୟୋଜିତ ହୋଇପାରିବେ। ତେଣୁ ଆମେ ଯେତେବେଳେ ଏଇ ପାଠ୍ୟପୁସ୍ତକ ଗୁଡ଼ିକ ବିକଶିତ କରୁ, ବେଳେବେଳେ ଏହା ଘଟେ ଯେ ପାଠ୍ୟପୁସ୍ତକରେ ନୂଆ ଦୃଷ୍ଟିକୋଣ ରହିଛି। ପାରମ୍ପରିକ ଢାଞ୍ଚାରୁ ଆରମ୍ଭ କରି ଶିକ୍ଷକକୁ ଏହି ପାଠ୍ୟପୁସ୍ତକ ଗୁଡ଼ିକ ବିଭିନ୍ନ ଉପାୟରେ ପରିଚାଳନା କରିବାକୁ ହେବ। ଏଥିପାଇଁ ଶିକ୍ଷକମାନେ ଅନେକ ସମୟରେ ସହାୟତା ଆବଶ୍ୟକ କରନ୍ତି। ତେଣୁ ଯେଉଁ ପାଠ୍ୟପୁସ୍ତକ ପଢ଼େଇବେ, ଟିଚରମାନେ ତ ସବୁକିଛି ଜାଣିନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ସହଯୋଗର ହାତ ଦରକାର। ତ କିସ ଯେଉଁ ସହାୟତା ବିଭିନ୍ନ ସାମଗ୍ରୀ ରହିଛି, TLM ରହିଛି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ରହିଛି, ଶିକ୍ଷକମାନଙ୍କ ପାଇଁ ବିକଶିତ କରି ଶିକ୍ଷକ ପ୍ରଶିକ୍ଷଣ ସାମଗ୍ରୀ ରହିଛି, ପ୍ରଦର୍ଶିକା ମାର୍ଗଦର୍ଶନ ନୀତି ସମୂହ ରହିଛି। ତେଣୁ ଏସବୁ କଲେ ଯାଇକି ଗୋଟେ ଉତ୍ତମ ମାନର ହେଉଛି ଶ୍ରେଣୀଗୃହ ସୃଷ୍ଟି ହୋଇପାରିବ ବା ଗୋଟେ ଉତ୍ତମ ମାନର ପାଠ୍ୟକ୍ରମ ସୃଷ୍ଟି ହୋଇପାରିବ। ଉଦାହରଣ ସ୍ୱରୂପ ମନେ କରାଯାଉ, ମାନ ନିର୍ଦ୍ଧାରଣ ପରୀକ୍ଷାରେ ଗୋଟେ ପରିବର୍ତ୍ତନ ହୋଇଛି। ତେଣୁ ଏଥିପାଇଁ ଅବଶ୍ୟ ମାନ ନିର୍ଦ୍ଧାରଣ ପରୀକ୍ଷା ଉପରେ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବା ଆବଶ୍ୟକ। ଗୋଟେ ଚେଞ୍ଜିଂ ହେଲା, ପରୀକ୍ଷା କିଛି ଚେଞ୍ଜ ହେଲା, ତାକୁ ଶିକ୍ଷକମାନେ ଯଦି ଜାଣିନଥିବେ, କେମିତି ସେଟା କରିବେ? ତେଣୁ ଆମେ ବର୍ତ୍ତମାନ ଶିକ୍ଷକ ସହାୟକ ସାମଗ୍ରୀ ଆବଶ୍ୟକ କରୁ। ତେଣୁ ଶିକ୍ଷକ ସହାୟକ ସାମଗ୍ରୀ ବାସ୍ତବରେ ବହୁ ଉଦ୍ଦେଶ୍ୟ ସାଧିତ କରେ। ତେଣୁ ପାଠ୍ୟପୁସ୍ତକ ପରେ ଆସିଗଲା ଶିକ୍ଷକ ସହାୟକ ସାମଗ୍ରୀ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି। ଯେତେବେଳେ ଆପଣ ପାଠ୍ୟପୁସ୍ତକ ପାଇଗଲା, ତାକୁ ସହଯୋଗ ହେଲା ଶିକ୍ଷକ ସହାୟକ ସାମଗ୍ରୀ, ଯେଟାକି ହେଲା ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବା ଉଦାହରଣ ସ୍ୱରୂପ ହଁ TLM, ଯେଟାକି ଆମେ କହୁଛେ ଶିକ୍ଷକ ସହାୟକ ସାମଗ୍ରୀ କିଛି ଆମେ ପାଇଲୁ। ଉଦାହରଣ ସ୍ୱରୂପ, ବିଶ୍ୱ ମହାମାରୀ ସ୍ଥିତିରେ ଆମେ ଅତି ଶୀଘ୍ର ନୂଆ ପାଠ୍ୟପୁସ୍ତକ ପାଠ୍ୟ ଘୋଷଣା ନ ପାଇପାରୁ, କିନ୍ତୁ ଏହିସବୁ ସମୟରେ ଶିକ୍ଷକ ସହାୟକ ସାମଗ୍ରୀ ରହିଛି। ନୂଆ ଦୃଷ୍ଟିକୋଣ, ନୂଆ ଆବଶ୍ୟକତା ଆଧାରରେ ଶିକ୍ଷକ ସହାୟକ ସାମଗ୍ରୀ ବିଚାର କରିପାରିବା ଫଳରେ ଶିକ୍ଷଣ ସାମଗ୍ରୀକୁ ମାର୍ଗଦର୍ଶନ କରିପାରିବେ, ସେମାନଙ୍କ ପାଠ୍ୟପୁସ୍ତକ ପରିଚାଳନା କରିପାରିବା ସହିତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିପାରିବେ। ଏହି କ୍ରମରେ ଆମେ କହୁ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଦିଗରେ ବିଦ୍ୟାଳୟ କାର୍ଯ୍ୟ କରୁଛି। ତେବେ ଆମ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବର୍ତ୍ତନ ଗୁଡ଼ିକ ଆମେ ଦେଖିବାକୁ ପାଉ। ଅବଶ୍ୟ ଆମ ପିଲାମାନଙ୍କର ବ୍ୟବହାରିକ ପରିବର୍ତ୍ତନ ଗୁଡ଼ିକ ଆଶା କରୁ। ଏଥିରେ ସ୍ପଷ୍ଟ ହେବା ଦରକାର, ପରିବର୍ତ୍ତନ ଗୁଡ଼ିକ ଅନେକ ସମୟରେ ଶିକ୍ଷଣ ଫଳାଫଳ ରୂପେ ଅପରିହାର୍ଯ୍ୟ ହୋଇଥାଏ। ଏଇଠି ଗୋଟେ ପଏଣ୍ଟ ଆସିଗଲା, ଶିକ୍ଷଣ ଫଳାଫଳ ମନେ ରଖନ୍ତୁ। ତେଣୁ ଆମେ ଯାହା ପଢ଼େଇଲେ, ପ୍ରଥମେ ତ ଶିକ୍ଷଣ ସାମଗ୍ରୀ ରହିଲା ଯେ ଶିକ୍ଷକ ସହାୟକ ସାମଗ୍ରୀ ମାନେ ପାଠ୍ୟପୁସ୍ତକ ପରେ ପରେ ପୁଣି ତାପରେ ଆସିଗଲା ଶିକ୍ଷଣ ଫଳାଫଳ। ପିଲା ଶିଖିକି କ'ଣ ଫଳ ଦେଉଛନ୍ତି? ବାସ୍ତବରେ ଏହି ଶିକ୍ଷଣ ଫଳାଫଳ ଗୁଡ଼ିକ ହେଉଛି ଦକ୍ଷତା ସମୂହ। ମୁଁ ଯେଟା କହୁଥିଲି ଯେ ଦକ୍ଷତା କେତେ ସେ ହାସଲ କରିବ, ଯାହା ସମ୍ପର୍କିତ ସାମର୍ଥ୍ୟ, ପ୍ରତିଶ୍ରୁତିବଦ୍ଧତା, ଦାନ କୌଶଳର ଏକ ଗୁଚ୍ଛ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ଶିକ୍ଷାର୍ଥୀକୁ ଗୋଟିଏ ପରିସ୍ଥିତିରେ ଫଳପ୍ରଦ ଭାବେ କାର୍ଯ୍ୟ କରିବା ସମର୍ଥ କରାଏ। ତ ପିଲାଟି ପାଠ ପଢ଼ିଲେ ସିନା, ସିଏ ଯାଇକି ତାକୁ ଜାଣିଲେ ସିନା ସିଏ ତାକୁ ଦୈନନ୍ଦିନ ଜୀବନରେ ୟୁଟିଲାଇଜ୍ କରିବ। ତେଣୁ ଦୈନନ୍ଦିନ ଜୀବନରେ ଯେତେବେଳେ ସିଏ ୟୁଟିଲାଇଜ୍ କରିବାରେ ସମର୍ଥ ହେବ, ଆମେ ଜାଣିଲେ ସିଏ ଉପଯୁକ୍ତ ଦକ୍ଷତା ହାସଲ କରିଯାଇଛି। ଅବଶ୍ୟ ଆମର ଶିକ୍ଷାର୍ଥୀମାନେ ଏକ ପରିସ୍ଥିତି ସାମ୍ନା କରିବା ପାଇଁ ବିଦ୍ୟାଳୟ ପ୍ରସ୍ତୁତ କରେ। ହୁଏତ ଏହି ପରିସ୍ଥିତି ଶିକ୍ଷାର୍ଥୀ ପାଇଁ ଅପରିଚିତ ହୋଇପାରେ। ଆମେ ଯେଉଁ ପରିସ୍ଥିତି ସୃଷ୍ଟି କରୁ, ସେ ହୁଏତ ମାନେ ପିଲାମାନଙ୍କ ପାଇଁ ଅପରିଚିତ ହୋଇଥାଏ, କିନ୍ତୁ ପରିସ୍ଥିତିକୁ ସାମ୍ନା କରିବା ଯାହା ଗୋଟିଏ ଶିକ୍ଷାର୍ଥୀ ପାଇଁ ଅପରିଚିତ, ତାହା ହିଁ ବାସ୍ତବରେ ଦକ୍ଷତା ହୁଏ। ଧର ଆମେ ଗୋଟେ ଏମିତି ପରିସ୍ଥିତି ନେଇଯିବା, ତାକୁ ସେ ଯାକ ସାମ୍ନା କରିବ ଏବଂ ସାମ୍ନା କରି ଯଦି ସଫଳ ହେଲା, ସେଇଠି ଦକ୍ଷତା ଆମେ ଜାଣିନେବା ଯେ ଏହାର ଦକ୍ଷତା ଆସିଯାଇଛି। ପ୍ରକୃତରେ ପରସ୍ପର ଭିତରେ ସମ୍ପର୍କ, ନିଜ ନିଜ ଭିତରେ ସମ୍ପର୍କ ପାଇଁ ବିଭିନ୍ନ ପ୍ରକାର ପରିସ୍ଥିତି ସାମ୍ନା କରିବା ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଶିକ୍ଷାର୍ଥୀମାନଙ୍କୁ ସକ୍ଷମ କରିଥାଏ। ତେଣୁ ସେହି ପ୍ରକାର ଦକ୍ଷତା ଗୁଡ଼ିକ ଏହି ଶିକ୍ଷଣ ଫଳାଫଳ ଅଧୀନରେ ଆସିଥାଏ, ଯେଟା ଶିକ୍ଷଣ ଦକ୍ଷତା। ପଏଣ୍ଟ ମନେ ରଖିଥାନ୍ତୁ, ଏଟା ଗୋଟେ ଶିକ୍ଷଣ ଦକ୍ଷତା। ଏଠାରେ ମୁଁ ଆପଣମାନଙ୍କୁ ଶିକ୍ଷଣ ଫଳାଫଳର ଏକ ଉଦାହରଣ ନେଇପାରିବି। ମୁଁ ପୂର୍ବରୁ ସୂଚିତ କରିଥିବା ଖାଦ୍ୟାଭ୍ୟାସ ଏହିପରି କିଛି ହୋଇପାରେ। ତେଣୁ ଜଣେ ଶିକ୍ଷକ ଏହି ଅଧ୍ୟାୟ ବା ପାଠକୁ ଶ୍ରେଣୀରେ ପରିଚାଳନା କରିଥାନ୍ତି, କରିନାହାନ୍ତି, ଅନ୍ୟ କାର୍ଯ୍ୟ ପରିଚାଳନା କରିଥାଇ ପାରନ୍ତି। ତେଣୁ ଏହି କାର୍ଯ୍ୟଗୁଡ଼ିକ ପରେ ଶିକ୍ଷାର୍ଥୀମାନେ ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ବୟସର ଲୋକ, ପ୍ରାଣୀ, ପକ୍ଷୀ ଇତ୍ୟାଦି ଖାଦ୍ୟର ଆବଶ୍ୟକତା ବର୍ଣ୍ଣନା କରିପାରିବେ। ତେଣୁ ଯେତେବେଳେ ଶିକ୍ଷକ କେତେକ ପାଠ, ପ୍ରସଙ୍ଗ, ବିଷୟବସ୍ତୁକୁ ସେମାନେ ପରିଚାଳନା କରନ୍ତି, ଶିକ୍ଷାର୍ଥୀମାନେ ତାକୁ ଶିଖନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ବ୍ୟବହାର ପରିବର୍ତ୍ତନ ଆସିଥାଏ। ତେଣୁ ଟିଚର ଯଦି ପଢ଼େଇବେ, ପିଲାର ଟ୍ରାଞ୍ଜାକ୍ସନ୍ କରିବେ, ପିଲା ସେ ବିଷୟରେ ଜାଣିବ, ପିଲାର ବ୍ୟବହାର ମଧ୍ୟ ପରିବର୍ତ୍ତନ ଆସିବ। ତେଣୁ ଏହିପରି ଅଶେଷ ଶିକ୍ଷଣ ଫଳାଫଳ ହୋଇପାରେ ଏବଂ NCERT ସ୍ତରରେ ଆମେ ଶିକ୍ଷଣ ଫଳାଫଳ ଉତ୍ପାଦ ରୂପେ ଗ୍ରହଣ କରିନାହୁଁ। ଏହି ଶିକ୍ଷଣ ଫଳାଫଳ ଗୁଡ଼ିକ ବାସ୍ତବରେ ପ୍ରକ୍ରିୟା ଅଟନ୍ତି, କାରଣ କୌଣସି ସମୟରେ କୌଣସି ସ୍ଥାନରେ ଆମେ ଏକ ଅନ୍ତିମ ଶିକ୍ଷଣ ଫଳାଫଳ ପାଇପାରିବା ନାହିଁ। ଆମର ରେଜଲ୍ଟ ସବୁ ଅଲଗା ଅଲଗା, ବିଭିନ୍ନ ପିଲା ପାଖରେ ରେଜଲ୍ଟ ଅଲଗା ଅଲଗା ଆସିବ। ତେଣୁ ବର୍ତ୍ତମାନ ଜଣେ ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ ରୂପରେଖ, ପାଠ୍ୟକ୍ରମ, ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ ସାମଗ୍ରୀ, ଯେଉଁଟାକି ଆପଣଙ୍କ ମେନ୍ ପଏଣ୍ଟ ଏଇଠି ଆସିଗଲା। ଦେଖନ୍ତୁ, ଏଇଠି ଆସିଗଲା। ଜଣେ ଜାତୀୟ ଶିକ୍ଷାନୀତି, ପ୍ରଥମେ ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ ରୂପରେଖ, ପାଠ୍ୟକ୍ରମ, ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ, ଶିକ୍ଷଣ ସହାୟକ ସାମଗ୍ରୀ, ଶିକ୍ଷଣ ଫଳାଫଳ ମଧ୍ୟ ସମ୍ପର୍କକୁ ପୁନର୍ବାର କହିପାରିବ। ଏସବୁ ପରସ୍ପର ସହିତ ସମ୍ପର୍କିତ, ଯେଟା ମୁଁ କହୁଥିଲି। ଜାତୀୟ ଶିକ୍ଷାନୀତି ପୁରା ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ଜାତୀୟ ପାଠ୍ୟକ୍ରମ ରୂପରେଖ, ତାପରେ ଆସିଥିଲା ପାଠ୍ୟକ୍ରମ, ତାପରେ ଆସିଥିଲା ପାଠ୍ୟ ଖସଡ଼ା, ତାପରେ ପାଠ୍ୟପୁସ୍ତକ, ଶିକ୍ଷକ ଜାଗା ମୁଁ କହି କହି ଗଲି, ତାପରେ ଶିକ୍ଷଣ ଫଳାଫଳ, ଏଇଟା ଲାଷ୍ଟକୁ ଆସିଲା। ତେଣୁ ଲୁକାୟିତ ପାଠ୍ୟକ୍ରମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଧାରଣାକୁ ଆସିବ। ଅବଶ୍ୟ ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ ଆଧାରରେ ଆମେ ଇଚ୍ଛା ଅଛି ଯେ ପିଲାମାନେ ସାମ୍ବିଧାନିକ ମୂଲ୍ୟବୋଧ ବିଷୟରେ ସଚେତନ ହେବେ, ଲିଙ୍ଗଗତ ଭେଦଭାବ ପ୍ରତି ସମ୍ବେଦନ ହେବେ, ପରିବେଶର ସୁରକ୍ଷା ପ୍ରତି ସଚେତନ ହେବେ। ଆମେ ଚାହୁଁଛେ ଏଇଗୁଡ଼ାକ, କିନ୍ତୁ କୌଣସି ପ୍ରକାର ଏହି ପ୍ରକାର କଥାକୁ ଆମେ ବିଦ୍ୟାଳୟରେ ଅଭ୍ୟାସ କରୁନାହିଁ। ମନେ କରାଯିବ ଆମ ପିଲାମାନଙ୍କୁ ଅଲଗା ଅଲଗା ବସିବା ପାଇଁ ପ୍ରସ୍ତୁତ କରୁଛେ। ଗୋଟିଏ ଶ୍ରେଣୀରେ ପୁଅ, ଗୋଟିଏ ଶ୍ରେଣୀରେ ପୁଅ ଝିଅ ଅଲଗା ଅଲଗା ବସୁଛନ୍ତି। ଯଦିଓ ଜାତୀୟ ପାଠ୍ୟକ୍ରମ ରୂପରେଖ ଲିଙ୍ଗଗତ ସମାଧାନ ସହ ପ୍ରୋତ୍ସାହିତ କରୁଛି, ତଥାପି ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କ ଭିନ୍ନ ଭିନ୍ନ ଧାରରେ ବସିବା ପାଇଁ ସୂଚନା କହୁଛନ୍ତି। ଏହି ପ୍ରକାର କଥା ଶିକ୍ଷାର୍ଥୀମାନଙ୍କୁ ଲୁକାୟିତ ବାର୍ତ୍ତା ପ୍ରଦାନ କରେ। ସେହି କାରଣରୁ ଏହା ଲୁକାୟିତ ପାଠ୍ୟକ୍ରମ ରୂପେ ଉଭା ହୋଇଥାଏ। କିଏଟା ନା ଧର ଆମକୁ ସିଏ କହୁଛି ଲିଙ୍ଗଗତ ସମ୍ପର୍କ ଦେଖିବା ନାହିଁ, କିନ୍ତୁ ଆମେ ତଥାପି ପୁଅ ସାଇଡ଼ରେ ପୁଅ ବସୁଛୁ, ଝିଅ ସାଇଡ଼ରେ ଝିଅ ବସୁଛୁ, ଯେଟା ଆମେ ଟିଚର ଯେଟା ଅରିଜିନାଲି କରୁଛୁ। କାହିଁକି ନା ତାଙ୍କ ଭିତରେ ଝଗଡ଼ା ଲାଗିବନି ବା ସେମାନେ ପରସ୍ପର କିଛି ଗୋଟେ ଭାବିବେନି। ତେଣୁ ଏଇଟା ହେଉଛି ଲୁକାୟିତ ବାର୍ତ୍ତା ଆମକୁ ପ୍ରଦାନ କରୁଛି। ତେଣୁ ଏହି ପ୍ରକାର ବାଛ ବିଚାର ବିଦ୍ୟାଳୟ ସମାଜକୁ ପ୍ରବେଶ କରେ। ଯଦି ଆମେ ଆମ ବିଦ୍ୟାଳୟକୁ, ଆମ ସମାଜକୁ ଅନ୍ତର୍ନିବେଶୀ କରିବାକୁ ଚାହୁଁଛେ, ତେବେ ଏହି ଧରାବନ୍ଧା କାର୍ଯ୍ୟଗୁଡ଼ିକ ଆମ ଶ୍ରେଣୀରେ, ଆମ ବିଦ୍ୟାଳୟରେ ଲୁକାୟିତ ପାଠ୍ୟକ୍ରମ ପରିଚାଳିତ ନ ହେଉ ଏବଂ ଏହା ଆମ ଶିକ୍ଷାର୍ଥୀମାନଙ୍କର ବ୍ୟବହାର ପ୍ରଦର୍ଶନ ନ ହେଉ। ତେଣୁ ପାଠ୍ୟକ୍ରମ ପରିଚାଳନା ଏହାକୁ ଅତ୍ୟନ୍ତ ଯତ୍ନବାନ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେ ଯଦି ଆମେ ଚାହୁଁଛେ ଯେ କହିବା ଠାରୁ କରିବାଟା ଭଲ, ଏବଂ ଯଦି କରିବା, ଯଦି ଆମେ ସମସ୍ତଙ୍କୁ ଜଣେଇ କରିବା, ସେଇଟା ହେଉଛି ସବୁଠୁ ଉପାଦେୟ ହେବ। ଏବଂ ଆମର ଏଇ ଯେଉଁ କରିକୁଲମ୍ ରହିଲା, ପାଠ୍ୟକ୍ରମ ରହିଲା, ଯେଉଁଟାକି ମୁଁ କହିଥିଲି ଯେ ପାଠ୍ୟକ୍ରମ କାହାକୁ କୁହାଯାଏ, ଯେ ଯେଉଁ ଗୋଟେ ଟପିକ୍ ଥିଲା, ତ ଏଇଠି ମୁଁ କହିଦେଉଛି, ପାଠ୍ୟକ୍ରମ ହେଉଛି ଗୋଟେ ପ୍ରକାରର ପାଠ୍ୟ ଖସଡ଼ାର ସମାହାର, ଯାହାଟାକି କୁହାଯାଏ ପାଠ୍ୟ ଖସଡ଼ାର ଗୋଟେ ସମାହାର ହେଉଛି ପାଠ୍ୟକ୍ରମ। ଯେ ପାଠ୍ୟକ୍ରମ ହେଉଛି କ'ଣ, କରିକୁଲମ୍ କ'ଣ ନା ପିଲା ଯାହା ଶିଖିବ, କ'ଣଟା ଶିଖିବ, ଯେଉଁ ଶିଖିବ, ତାକୁ ଯଦି ଆମେ ଗୋଟେ ଦସ୍ତାବିଜ ଆକାରରେ ସାଉଥିଲେ, ସେଇଟା ହେଲା ଗୋଟେ ପାଠ୍ୟକ୍ରମ। ତେଣୁ ଆପଣ ମନେ ରଖିବା ଦରକାର ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ହେଲା ଯେ ଲାଷ୍ଟକୁ ପିଲାର ଆପଣଙ୍କର ଆସିଗଲା ଶିକ୍ଷଣ ଦକ୍ଷତା ଆସିଗଲା। ତେଣୁ ଆମେ ତାକୁ ଲୁକାୟିତ କରିକି କରିବାନି, ଆମେ ସମସ୍ତଙ୍କ ଆଗରେ ସମସ୍ତଙ୍କ ସହିତ କରିବା, ଯାହାଫଳରେ ପିଲାଟିଏ କ'ଣ ହେବ ନା ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ ହେବ ଏବଂ ଲୁକାୟିତ ଶିକ୍ଷା ଆଉ ହେବନି। ଅନ୍ତର୍ନିବେଶୀ ଶ୍ରେଣୀଗୃହ ମାନେ ସିଏ ଆସିବ, ଖୋଲା ଖୋଲି ଭାବରେ ପାଠ ପଢ଼ିବ, ମନ ଖୋଲି ପାଠ ପଢ଼ିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ ନିଷ୍ଠା, National Initiative for School Heads and Teacher Holistic Advancement। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ତ ବର୍ତ୍ତମାନ ଆସନ୍ତୁ କାର୍ଯ୍ୟ 3, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଯେ ନୂତନ ବିଦ୍ୟାଳୟ ଶିକ୍ଷା ଢାଞ୍ଚାରେ କ'ଣ ପରିବର୍ତ୍ତନ ହୋଇଛି ତାହା ଆପଣଙ୍କୁ କହିବି। ତ ନୂତନ ବିଦ୍ୟାଳୟ ଶିକ୍ଷା ଢାଞ୍ଚାରେ ସବୁ କ'ଣ ପରିବର୍ତ୍ତନ ହେଇଛି, ଏଇଟା ଆପଣ ମନେ ରଖିଥିବେ ଯେ ଯେଉଁ ପୁରୁଣା ଥିଲା, ଆପଣ କହୁଥିଲେ ଯେ 2000 ଯେଉଁ ଆମର ଥିଲା NCF 2005ରେ କ'ଣ ହେଇଥିଲା ଏବଂ ବର୍ତ୍ତମାନ କ'ଣ ହେଉଛି ଦେଖିଦେବା ଯେ ନୂତନ ବିଦ୍ୟାଳୟ ଶିକ୍ଷା ଢାଞ୍ଚାରେ କ'ଣ ପରିବର୍ତ୍ତନ ହେଇଛି ନା ସମୟ ସହିତ ନୀତି ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ମୁଁ ଯେଟା କହିଥିଲି, ଜାତୀୟ ଶିକ୍ଷାନୀତି 1986ରୁ ଜାତୀୟ ଶିକ୍ଷାନୀତି 2020କୁ ଆମର ଯିବା ହିଁ ଏହି ପରିବର୍ତ୍ତନ ପ୍ରମାଣ। ଉଦାହରଣ ସ୍ୱରୂପ, 1986 ଜାତୀୟ ଶିକ୍ଷାନୀତି ପ୍ରସ୍ତାବିତ ବିଦ୍ୟାଳୟ ଶିକ୍ଷା ଢାଞ୍ଚା ଥିଲା 10+2। ତା ମାନେ ପିଲାଟିଏ ପ୍ରଥମରୁ ଦଶମ ଶ୍ରେଣୀ ପଢ଼ିଲା ପରେ ସିଏ ମେଟ୍ରିକ୍ ପାସ୍ କରିବ ଏବଂ ତାପରେ ସିଏ 2 ପଢ଼ିବ, ମାନେ +2 ପାସ୍ କରିବ। ତ ଏଇଭଳିଆ ଥିଲା। କିନ୍ତୁ 2020 ମସିହାରେ କ'ଣ ହେଇଛି? 5+3+3+4 ରହିଛି। ଆପଣଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅତି କମରେ 2-3 ଜଣ ସହକର୍ମୀ ଶିକ୍ଷକଙ୍କ ସହିତ ନୂତନ ବିଦ୍ୟାଳୟ ଶିକ୍ଷା ଢାଞ୍ଚା ସମ୍ପର୍କରେ ଆପଣଙ୍କର ବୁଝାମଣାକୁ ନେଇ ଆଲୋଚନା କରନ୍ତୁ। ଅର୍ଥ, ପ୍ରଥମେ ପିଲାଟିଏ 5 ବର୍ଷ ପଢ଼ିବ, ତାପରେ ଚାହିଁବ 3 ବର୍ଷ ପଢ଼ିବ, ତାପରେ ଚାହିଁକି 3 ବର୍ଷ ପଢ଼ିବ, ତାପରେ 4 ବର୍ଷ ପଢ଼ିବ। ତ ବର୍ତ୍ତମାନ ପାଠ୍ୟକ୍ରମ ଏମିତି ହେଇଛି। ତାମାନେ ସେତେବେଳେ ଥିଲା ଦଶମ ଶ୍ରେଣୀ ପାସ୍ କଲା ପରେ ସେ ଯାଇକି +2 2 ବର୍ଷ ପଢ଼ିପାରିବ, ତାପରେ ଚାହିଁଲେ +3 3 ବର୍ଷ କରିପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ହେଇଛି ସେଟା ଅପସନାଲ୍ ଥିଲା। କିନ୍ତୁ ବର୍ତ୍ତମାନ ହେଲା ଯେ ପ୍ରଥମେ ପଞ୍ଚମ ପର୍ଯ୍ୟନ୍ତ ପଢ଼ିବ, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିବ, ନବମ, ଦଶମ, ଏକାଦଶ ପଢ଼ିବ, ତାପରେ ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ହେଇକି ସିଏ ଲାଷ୍ଟ ପର୍ଯ୍ୟନ୍ତ ଯିବ। ତ ବର୍ତ୍ତମାନ ଯେଉଁ ଚେଞ୍ଜ ହେଇଛି, ଏଇଆ ହେଇଛି 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣ ଜାଣିଲେ ପାଠ୍ୟକ୍ରମ କାହାକୁ କୁହାଯାଏ, ପାଠ୍ୟକ୍ରମ ସହିତ ସମ୍ପର୍କିତ ଶବ୍ଦ କେମିତି ସଜେଇବେ ବା ପାଠ୍ୟକ୍ରମ ଯେଉଁ ବିଭିନ୍ନ ଉନ୍ମୁକ୍ତ ଶବ୍ଦକୁ ସଜେଇବେ କେମିତି, ତାହା ବି ମୁଁ କହିବି। ନେକ୍ସଟ ଆଉ ଗୋଟେ ଅଛି ସଜେଇବା କେମିତି। ଏବଂ ଆଉ ଗୋଟେ ରହିଲା ଯେ ଏଇ ଯେଉଁ ଆପଣଙ୍କର ନୂତନ ବିଦ୍ୟାଳୟ ଶିକ୍ଷା ଢାଞ୍ଚା କ'ଣ ରହିଛି ପରିବର୍ତ୍ତନ, ତାକୁ ବି ଆପଣମାନେ ଜାଣିଲେ। ଦେଖନ୍ତୁ, ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଗଲେ, ଆପଣମାନଙ୍କୁ ବହୁତ କିଛି କହିଦେଲି। ନିଷ୍ଠା ଟ୍ରେନିଂ ନେଇକି ବି ଆପଣ ଜାଣିପାରୁନାହାନ୍ତି, ତ ଏଇଟା ପୁରା ଶୁଣିଲେ ଆପଣ ଜାଣିନେବେ। ତ ପ୍ରଥମେ ହେଲା ପାଠ୍ୟକ୍ରମ କାହାକୁ କୁହାଯାଏ, ତ ଜାଣିଲେ। ତାପରେ ଉନ୍ମୁକ୍ତ ଶବ୍ଦ ଗୁଡ଼ିକ ପ୍ରଥମେ ସଜାଇବାକୁ ଦିଆଯିବ। ଆପଣ ବର୍ତ୍ତମାନ ଦେଖୁଛନ୍ତି ତା ଠିକ୍ ଉତ୍ତର ଅଛି କି ନାହିଁ। ଦେଖନ୍ତୁ, ପ୍ରଥମେ ଆସିଲା ଜାତୀୟ ଶିକ୍ଷାନୀତି, ତାପରେ ଆସିଲା ଜାତୀୟ ପାଠ୍ୟକ୍ରମ ରୂପରେଖ, ଯେଉଁଟା ଆମେ କହୁଥିଲେ, ଆଲୋଚନା କରୁଥିଲେ। ତାପରେ ଆସିଲା ପାଠ୍ୟକ୍ରମ, ତାପରେ ଆସିଲା ପାଠ୍ୟ ଖସଡ଼ା, ତାପରେ ଆସିଲା ପାଠ୍ୟପୁସ୍ତକ, ତାପରେ ଶିକ୍ଷକ ସହାୟକ ସାମଗ୍ରୀ, ତାପରେ ଶିକ୍ଷଣ ଫଳାଫଳ, ଲାଷ୍ଟକୁ ଦକ୍ଷତା ଆସିଥିଲା ମୁଁ କହୁଥିଲି। ତ ଦର୍ଶକ ବନ୍ଧୁ, ଏଇ ହେଲା ତାର ରୂପରେଖ। ପ୍ରଥମେ ଜାତୀୟ ଶିକ୍ଷାନୀତି ଅଛି, ତା ତଳକୁ ଜାତୀୟ ପାଠ୍ୟକ୍ରମ ରୂପରେଖ ଅଛି, ତା ତଳକୁ ପାଠ୍ୟକ୍ରମ ଅଛି। ତାମାନେ ମୋର କହିବା କଥା ଯେ ଶିକ୍ଷଣ ଫଳାଫଳ ମିଳିବ ସେତେବେଳେ ଯେତେବେଳେ ଶିକ୍ଷକ ସହାୟକ ସାମଗ୍ରୀ ଥିବ। ଶିକ୍ଷକ ସହାୟକ ସାମଗ୍ରୀ କେଉଁଠୁ? ପାଠ୍ୟପୁସ୍ତକକୁ ହେଲ୍ପ କରିବ। ପାଠ୍ୟପୁସ୍ତକ, ପାଠ୍ୟ ଖସଡ଼ା ହିଁ ମାର୍ଗଦର୍ଶନ କରେ ପାଠ୍ୟପୁସ୍ତକକୁ। ଠିକ୍ ସେରକମ ପାଠ୍ୟକ୍ରମ ପାଠ୍ୟ ଖସଡ଼ାକୁ ମାର୍ଗଦର୍ଶନ କରେ। ମାନେ କେତେ ଗୁଡ଼ା ପାଠ୍ୟ ଖସଡ଼ା ମିଶିଲେ ଯେଉଁଟା ପାଠ୍ୟକ୍ରମ। ତାପରେ ଜାତୀୟ ପାଠ୍ୟକ୍ରମ ରୂପରେଖ ପାଠ୍ୟକ୍ରମକୁ ମାର୍ଗଦର୍ଶନ କରେ। ଜାତୀୟ ଶିକ୍ଷାନୀତି ଜାତୀୟ ପାଠ୍ୟକ୍ରମ ରୂପରେଖକୁ ମାର୍ଗଦର୍ଶନ କରେ। ତ ଆପଣ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ତ ଟ୍ରେନିଂଟି ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ଇନ୍ ଫ୍ୟୁଚରରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ।